ହୃଦୟ ବିଦାରକ ଦୃଶ୍ୟ, ମୃତ ଛୁଆକୁ ଧରି କାନ୍ଦି କାନ୍ଦି ରାସ୍ତାରେ ଚାଲୁଛନ୍ତି ବାପା ମା। ସୂଚନା ମୁତାବକ, କନ୍ଧମାଳ ନୂଆପଦରୀ ଗାଁର ଦମ୍ପତି ନିଜର 10 ବର୍ଷର ଝିଅକୁ ଧରି ଫୁଲବାଣୀ ଚିକିତ୍ସାଳୟକୁ ଆସିଥିଲେ। ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ଝିଅର ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। କାହାକୁ କିଛି ନ ଜଣାଇ ମୃତ ଝିଅକୁ ଧରି ବାପା ମା ଗୁଣିଆ ପାଖକୁ ନେଇଯାଇଥିଲେ। ପରେ ଖବର ପାଇ ଡାକ୍ତରଖାନା କର୍ତ୍ତୃପକ୍ଷ ଝିଅର ପରିବାର ଲୋକଙ୍କୁ ବୁଝାସୁଝା କରି ହସ୍ପିଟାଲ ଫେରାଇ ଆଣିଥିଲେ। ପରେ ମହାପ୍ରୟାଣ ଗାଡ଼ିରେ ମୃତଦେହକୁ ନିଆଯାଇଥିଲା। ସିଡିଏମ୍ଓ କହିଛନ୍ତି, କେଉଁ ପରିସ୍ଥିତିରେ ମୃତ ଘୋଷଣା ପରେ ମୃତଦେହକୁ ଧରି ହସ୍ପିଟାଲ ବାହାରକୁ ଗଲେ, ତଦନ୍ତ ପରେ ପଦକ୍ଷେପ ନିଆଯିବ।
ଥରେ ଡେଥ୍ ଡିକ୍ଲେୟାର ହେଲା ପରେ ବାହାରକୁ ସେ ଯିବ କେମିତି ଗୁଣି ଗାରେଡ଼ି କରିବା ପାଇଁ? ଆମର ତ ଡେଡ୍ ବଡି କ୍ୟାରିୟର ଅଛି, ମହାପ୍ରୟାଣ ଗାଡ଼ି ଅଛି। ଯଦି ସେମାନେ ଆସିଷ୍ଟ କରିବେ, ସେମାନେ ନେଇକି ଯିବେ। କିନ୍ତୁ ଟାଉନ ସାରା ବୁଲୁଥିଲା, ଏଇଟା ନୂଆ ଜିନିଷ ମୁଁ ଶୁଣିଲି ଆଉ ଏଇଟା ମୁଁ ଦୁଃଖିତ ବି। ଏଇଟା ଲୋକଙ୍କର ଗୋଟେ ଭୁଲ ଭ୍ରାନ୍ତ ଧାରଣା ରହିଛି। ଲୋକଙ୍କ ମନରେ ବି ଗୋଟେ ଗୁଣି ଗାରେଡ଼ି ପ୍ରତି ବିଶ୍ୱାସ ଅଛି। ବହୁତ ଜାଗାରେ ଏମିତି ସବୁ ଆମେ ଦେଖୁଛୁ, ହସ୍ପିଟାଲ ଭିତରେ ଆସି ଗୁଣା କରୁଛନ୍ତି। ଏଇଟାକୁ ଆମେ ନିରୁତ୍ସାହିତ କରୁଛୁ। ଏଇ ବିଷୟରେ ଲୋକଙ୍କୁ ଆୱାରନେସ୍ କରିବା ଉଚିତ।